ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ଏହି ଅବସରରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପରବର୍ତ୍ତୀ ଗ୍ରାମର ସରପଞ୍ଚ ପ୍ରାର୍ଥୀ ଶ୍ରୀ ରାଜେନ୍ଦ୍ର ପ୍ରସାଦ ରାଉତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ଓମ୍ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜାପାଠ କରି କିଛି କର୍ମୀ ଭାଇମାନଙ୍କୁ ସାଙ୍ଗରେ ଧରି ଏହି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଶଙ୍କରପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଲଢ଼ିବାକୁ ଆଗେଇ ଆସିଛି। ଆମେ ତ ଆଗରୁ ବହୁତ ଗୁଡ଼ିଏ ସରପଞ୍ଚ ଆମେ ଦେଖିଛେ। ଲୋକମାନେ କ'ଣ କାହା ପାଇଁ କରିଛନ୍ତି, କ'ଣ ନ କରିଛନ୍ତି, ସେସବୁ ଲୋକମାନେ ହିଁ ଜାଣିଛନ୍ତି। ଆମେ ଆଜ୍ଞା ଆମ ପାଇଁ ଲଢ଼ିବାକୁ ଆସିନୁ ଏଠି। ଲୋକମାନଙ୍କ ସେବା, ଲୋକମାନଙ୍କର ପୂର୍ବରୁ ଯେଉଁମାନେ ଲୋକମାନେ ଆମ ଅସହାୟ ଲୋକ, କାହାକୁ ଘର ମିଳିପାରୁନି, କାହାକୁ ପାଣି ମିଳିପାରୁନି, କାହାକୁ ଘର ମେଡ଼ିକାଲ ଯିବା ପାଇଁ ବି ସୁବିଧା ସୁଯୋଗ ମିଳିପାରୁନି, ତାକୁ ଆମେ ସବୁ ଯେମିତି ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ତାକୁ ସଙ୍କଟକୁ ଦୂର କରିବା ପାଇଁ ସେଇ ଲୋକମାନଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇ ଆଜି ଆମେ ସରପଞ୍ଚ ଲଢ଼ିବା ପାଇଁ ଆଗେଇ ଆସିଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ।